ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଆସିଛି ଗୋଟେ ବଡ଼ ରିକ୍ରୁଟମେଣ୍ଟ ମୁଁ କହିପାରିବି, କାହିଁକିନା ଏଇଟା ଅଛି ଅମିନ, ଯେଉଁ ଆମର ପୂର୍ବରୁ OSSSC ଥ୍ରୁରେ ସାୟଦ ହେଇଥିଲା, ଯେଉଁମାନେ କି ପୋଷ୍ଟିଂ ପାଇସାରିଲେଣି। ତ ଏଇଟା ଅମିନ, ସେଟା ତ ଜେନେରାଲ ତୁମର ବ୍ଲକ୍ ଲେଭେଲରେ ଥିଲା। ଏଇଟା ଅମିନ under Housing and Urban Development Department, Government of Odisha। ତ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ସବୁ ଅଛି, ତା ଦେହରେ ଅମିନ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଟାକି OSSC କଣ୍ଡକ୍ଟ ତାକୁ କରିବ। ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଦେଖି ନିଅନ୍ତୁ। 31 ତାରିଖରୁ ଆରମ୍ଭ ହେବ ଆପଣଙ୍କର ଆପ୍ଲିକେସନ୍ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍, 27 ତାରିଖରେ ଏଣ୍ଡ ହେବ, 31/12ରୁ 27/1। ତ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆପ୍ଲାଏ କରିବେ, ଅଫଲାଇନ୍ ମୋଡ଼୍ରେ ସେମାନେ ଏଣ୍ଟରଟେନ୍ କରିବେନି। www.ossc.gov.in ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରି ଆପ୍ଲାଏ କରିପାରିବେ। କେତେ ପୋଷ୍ଟ ଅଛି? 60ଟି ଗ୍ରୁପ୍ ସିର ପୋଷ୍ଟ। ଆଉ ଆପଣଙ୍କର ଦରମା 18,000ରୁ 56,900। ତାମାନେ ଆପଣଙ୍କର ଷ୍ଟାର୍ଟିଂ ପାଖାପାଖି 27ରୁ 30,000 ମୋ ହିସାବରେ ଆସିବ, ଯେଉଁଟାକି ରେଗୁଲାର ପୋଷ୍ଟ। ତା ଦେହରେ କୌଣସି କଣ୍ଟ୍ରାକ୍ଚୁଆଲର ଚିହ୍ନବର୍ଣ୍ଣ ନାହିଁ, ଯେମିତି ଆଗରୁ ଥିଲା 6 ଇୟର୍, ସେମିତି କିଛି ବି ନାହିଁ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଇମେଲ୍ ID, ଆପଣଙ୍କ ଫୋନ୍ ନମ୍ବର, ଏସବୁ ଜିନିଷ ଥିବା ଦରକାର। ଏସବୁ ଜିନିଷ ଏଠି ମେନସନ୍ ଅଛି। ବାକି ବେସିକ୍ ଡିଟେଲ୍ସ ଆପଣଙ୍କର ଯାହା ବି, ସେଟାକୁ ଆପଣ ଫିଲ୍ଅପ୍ କରିବେ। ଆଡ୍ରେସ୍, ଆପଣଙ୍କ ନାଁ, ଏସବୁ ଜିନିଷ ତ ନିଶ୍ଚୟ ଆସୁଥିବ ଫିଲ୍ଅପ୍ କରିବା। ଆଚ୍ଛା, how to apply ସେକ୍ସନରେ ଆପଣ ଯାଇକି ଆପଣ ଦେଖିପାରିବେ ଅନଲାଇନ୍ ଆପ୍ଲିକେସନ୍ କେମିତି ଆର ଫିଲ୍ଅପ୍ ଆପଣ କରିବେ। ଆଚ୍ଛା, ଆପଣଙ୍କର କ୍ୱାଲିଫିକେସନ୍ ଦେଖିବା। ତା ପୂର୍ବରୁ 60ଟି ଯେଉଁ ପୋଷ୍ଟ ଅଛି, ତା ଦେହରୁ ଓମେନ୍ ଟୋଟାଲି 19, 11 କେବଳ 19ରୁ ହେଉଛନ୍ତି UR। ବାକି ଯେଉଁ ରହିଲେ 33 ଟୋଟାଲ୍ ହେଉଛନ୍ତି ଅନରିଜର୍ଭ କ୍ୟାଟାଗୋରୀ ଭିତରେ 11 ଓମେନ୍, ବାକି ଚାରି ହେଉଛି SEBC, SC, ST 10 ଆଉ 13। ତା ଭିତରେ ଓମେନ୍ କେତେ ଜଣ ଅଛନ୍ତି ଆପଣ ଦେଖିନିଅନ୍ତୁ। ନେକ୍ସଟ ଦେଖିବା। ହଁ, ଟ୍ରାନ୍ସଜେଣ୍ଡର ପାଇଁ ତ ଅଛି, ସେମାନେ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଏଠି ସ୍ପେଶାଲ ଭ୍ୟାକେନ୍ସି ଅଛି। ଆଚ୍ଛା, ତାପରେ ଆମେ ଦେଖିବା ଏଜ୍ ରିଲାକ୍ସେସନ୍ ଥିବ। ତା ପୂର୍ବରୁ ଏଲିଜିବିଲିଟି, ଇଣ୍ଡିଆ ସିଟିଜେନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର, ମୋରାଲ ହେଲ୍ଥ, ଏସବୁ ଜିନିଷ ତ ନିଶ୍ଚୟ ଥିବ। HSC examination ଓଡ଼ିଆରେ ପାସ୍ କରିଥିବେ, ଏସବୁ ବେସିକ୍ ଜିନିଷ ଯେଉଁଟା ଦେଇଛି। ଯେଉଁ ମେନ୍ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଟା ହେଉଛି must have passed higher secondary ବା 10+2 from Council of Higher Secondary Education Odisha or equivalent। CHSEରୁ ଆପଣ +2 ପାସ୍ କରିଥିବେ ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବ। ଏତିକି ହେଉଛି ଆପଣଙ୍କର ଯେଉଁ ବେୟାର ମିନିମମ୍ ରିକ୍ୱାରମେଣ୍ଟ କ୍ୱାଲିଫିକେସନ୍ର, ଯେଉଁଟାକି ସମସ୍ତଙ୍କର ଅଲମୋଷ୍ଟ ଥିବ ଯେ ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତେ ଆପ୍ଲାଏ କରିପାରିବେ। ତାଙ୍କର age limit 38 years maximum age, minimum ହେଉଛି 21 ଇୟର୍ସ, ଯେଉଁଟାକି ସବୁ OSSC ଏକ୍ଜାମ୍ର ପ୍ରାୟ ଥାଏ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଠି ଦେଇଛି, ଆପଣମାନେ ଦେଖିନେବେ, ମୁଁ ତା ଭିତରକୁ ଡିଟେଲରେ ଯାଉନି। Plan and pattern of examination, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ପ୍ରିଲିମ୍ସ ଆପଣମାନେ ଦେବେ, ଯେଉଁଟାକି ଆପଣଙ୍କର ସାୟଦ 100 ମାର୍କସ୍ ହେବ। ହଁ, 100 ମାର୍କସ୍ ହେବ, CBRE ମୋଡ଼୍ରେ ହେବ, ଯେମିତିକି ରିସେଣ୍ଟ ଏକ୍ଜାମ୍ ଆପଣ ଦେଇଥିଲେ, BSS ହଉ, ଆପଣ ଯେଉଁ ଏବେ ଦେଇଥିଲେ WO ହଉ, ଯେମିତି ପାଟର୍ନର ଏକ୍ଜାମ୍ ଥିଲା ସେଇଭଳି ହିଁ ରହିବ। ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର arithmetic, data interpretation, logical reasoning, general studies, computer awareness, ତାମାନେ ବେସିକ୍ GS ପାଠ ଆପଣଙ୍କର ପଡ଼ିବ। ପ୍ଲସ୍ ଆପଣଙ୍କର GS ତ କହିବିନି ଏଠି, GS ତ ନାହିଁ, ଜେନେରାଲ ଷ୍ଟଡିଜ୍ ଅଛି, GSର ବହୁତ କମ୍ ଅଛି, କମ୍ ହିଁ ପଡ଼ିବ। ବାକି ମେନ୍ ଜିନିଷ ଆପଣଙ୍କ ଆରିଥମେଟିକ୍ ପାର୍ଟ ଅଧିକା ରହୁଛି, data interpretation, chart, graph, table ଏସବୁ ଜିନିଷ ରହୁଛି, ରିଜନିଂ ରହୁଛି, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଯେଉଁ ଜିନିଷ ରହୁଛି। ତେଣୁକରି ମ୍ୟାଥ୍ ଉପରେ ଅଧିକ ଫୋକସ୍ କରାହେଇଛି। ଆପଣଙ୍କର ଯେଉଁ କହନ୍ତି ଆପଣଙ୍କର IQ test ହେଇଗଲା, ଡାଟା ଇଣ୍ଟରପ୍ରିଟେସନ୍, ଆପଣଙ୍କର ଆନାଲିଟିକାଲ ସ୍କିଲ୍ କେମିତି ଅଛି, ସେସବୁ ଜିନିଷ ସେମାନେ ଚେକ୍ କରିବେ। ତ ପ୍ରଥମେ ଏଇଟା ଆପଣଙ୍କ ପ୍ରିଲିମ୍ସ। ପ୍ରିଲିମ୍ସର ପୁଣି ଦୁଇଟି ଷ୍ଟେଜ୍ ଅଛି। ଏଇଟା ହେଉଛି ଷ୍ଟେଜ୍ 1, ହଁ, ତାପରେ ଷ୍ଟେଜ୍ 2। ଷ୍ଟେଜ୍ 2ରେ ମେନ୍ ରିଟିନ୍, ସରି, ଏଇଟା ମେନ୍ ରିଟିନ୍ ଏକ୍ଜାମ୍, ଷ୍ଟେଜ୍ 2ଟା ପ୍ରିଲିମ୍ସର କିଛି ନାହିଁ। ଆଚ୍ଛା, ମେନ୍ ରିଟିନ୍ ଏକ୍ଜାମ୍ ଇଏ ହେବ ଆପଣଙ୍କର 200 ମାର୍କସର। ଏଥିରେ ଆପଣଙ୍କର ଜିଓମେଟ୍ରି, ମେନଲି ମ୍ୟାଥ୍ର ଜିଓମେଟ୍ରି କନସେପ୍ଟ ଆଉ ମେନ୍ସୁରେସନ୍, ଏଥିରୁ ଆପଣଙ୍କର ପଡ଼ିବ କ୍ୱେଶ୍ଚନ୍ସ। କେଉଁ କେଉଁ ଚାପ୍ଟରରୁ ପଡ଼ିବ ବି ଦେଇଦେଇଛି ଏଠି। କ୍ୱାଡ୍ରିଲାଟରାଲ ସର୍କଲ୍ ସବୁ କିଛି ଦେଇଛି। ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସ, ମ୍ୟାପ୍ ବିଷୟରେ ପଡ଼ିବ। ତ ଏସବୁ ଜିନିଷ ଆପଣଙ୍କର 200 ମାର୍କସର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ରହିଛି computer skill test। Main written ଏକ୍ଜାମ୍ରେ ଆପଣ କ୍ୱାଲିଫାଇ କଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାର ମାର୍କ ଆପଣଙ୍କର ଆଡ଼୍ ହେବନି, କ୍ୱାଲିଫାଇଂ ଇନ୍ ନେଚର୍ ଏଟା ରହିବ। କମ୍ପ୍ୟୁଟରର ବେସିକ୍ ନଲେଜ ଯେହେତୁ ଆପଣଙ୍କର ରିକ୍ୱାର, ମାନେ ଆପଣଙ୍କର ଦରକାର, ତେଣୁକରି ଏଇଟା କ୍ୱାଲିଫାଇଂ ଗୋଟେ ବେସିକ୍ ଗୋଟେ ତାଙ୍କର ଥିବ ପରସେଣ୍ଟେଜ, ସେତିକି ଉପରକୁ ରଖିଲେ ଆପଣ କ୍ୱାଲିଫାଇ କରିବେ। ତ ଏ କ୍ୱାଲିଫାଇଂ ନେଚର୍, ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। କୌଣସି ଚାର୍ଜେସ୍ ଆପଣଙ୍କୁ ପେ କରିବାକୁ ପଡ଼ିବନି, ଏକ୍ଜାମ୍ ଫି କିଛି ବି ନାହିଁ।
ଯଦି କୌଣସି ଆପଣଙ୍କର ଡାଉଟ୍ ଥାଏ, ଆପଣ ତାଙ୍କୁ ଡାଇରେକ୍ଟ ମେଲ୍ ବି କରିପାରିବେ, support.ossc@gov.in। ତ ଏଠି ଦେଇଛି କେତେ ଭ୍ୟାକେନ୍ସି ସେମାନେ ନେବେ, କେଉଁ ଷ୍ଟେଜ୍ରେ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍କୁ ସେମାନେ ସର୍ଟ ଲିଷ୍ଟ କରିବେ। ତାପରେ ଏଣ୍ଡରେ ସେ ଯେଉଁ ମେରିଟ୍ ଲିଷ୍ଟ ବାହାର କରିବେ, ସେଥିରୁ 60 ଜଣଙ୍କୁ ସେମାନେ ସିଲେକ୍ଟ କରିବେ। ତ ବେସିକ୍ ଡିଟେଲ୍ସ ବାକି ଜିନିଷ ଦେଇଛି। ସିଲାବସ୍ ଏଠି ଡିଟେଲ୍ସ ସିଲାବସ୍ ସାୟଦ ନାହିଁ, ଯେଉଁଟାକି ମୁଁ ଖୋଜୁଥିଲି। ଇଏ ବେସିକ୍ ଜିନିଷ ଦେଇଛି, how to apply ବଗେରା, ଯେଉଁଟାକି ଆପଣମାନେ ଯଦି କିଛି ଡାଉଟ୍ ହୁଏ ମୋତେ ଜଣାଇବେ। ମୁଁ ଯଦି ହେବ ଗୋଟେ ଭିଡ଼ିଓ ବନେଇବି ଆପ୍ଲାଏ ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସହିତ। ନାହିଁ, ପୁରା ଡିଟେଲ୍ ସିଲାବସ୍ ଏଠି ଦେଇନି, ହେଇପାରେ ପରେ କେବେ ସେମାନେ ଡିଟେଲ୍ ସିଲାବସ୍ ଛାଡ଼ିବେ। କିନ୍ତୁ ବହୁତ ଭଲ ପୋଷ୍ଟ ମୁଁ କହିବି, ଭଲ ଚାନ୍ସ ଆପଣମାନଙ୍କ ପାଇଁ, ଯେହେତୁ ଯେଉଁମାନେ ସିମ୍ପଲ୍ +2 ପାସ୍ କରିଥିବେ ସେମାନେ ବି ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଆପଣଙ୍କର ମ୍ୟାଥମେଟିକାଲ ନଲେଜ ଭଲ ଥିବ, ଆପଣଙ୍କର ଆନାଲିଟିକାଲ ସ୍କିଲ୍ସ ଭଲ ଥିବ, ଏସବୁ ଜିନିଷ ଥିଲେ ଆପଣମାନେ ଇଏ ଜବ୍ ପାଇଁ ଆପ୍ଲାଏ କାହିଁ, ଏ ଜବ୍ ଆପଣ ନିଶ୍ଚୟ କ୍ରାକ୍ କରିପାରିବେ। ଯେହେତୁ ପୋଷ୍ଟ ଅଧିକା ତ କହିବିନି, କିନ୍ତୁ 60 କମ୍ ବି ନୁହେଁ। ତ ଯେଉଁମାନେ ପଢ଼ାପଢ଼ି କରିଥିବେ ନିଶ୍ଚୟ ସେମାନେ କ୍ରାକ୍ କରିବେ। ତ ଆ ପାଇଁ ଯଦି କିଛି ପ୍ରିପାରେସନ୍ ବା ସେମିତି କିଛି ଷ୍ଟ୍ରାଟେଜି ଦରକାର, ମୋତେ କହିବେ। ମୁଁ ଯେହେତୁ ଏବେ ଏକ୍ଜାମ୍ ତ ହେବାର ନାହିଁ, ଏବେ ମୁଁ କ୍ଲାସେସ୍ ଯେଉଁ ଆଣୁଛି OSSTET ଆଉ RST based ଆଣୁଛି ଯେଉଁ, ତାପରେ ହେଇପାରେ ମୁଁ ମ୍ୟାଥର ଆପଣଙ୍କୁ ଯଦି ଦରକାର ପଡ଼େ ଆପଣ କମେଣ୍ଟସରେ ଜଣାଇବେ, ମୁଁ କ୍ଲାସେସ୍ କିଛି ନେଇ ଆସିବି, 10-12ଟା କ୍ଲାସେସ୍, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପ କରିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଫ୍ୟୁଚର୍ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣଙ୍କୁ ସେ ନୋଟିଫିକେସନ୍ ମିଳିବ। ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ବି ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କୁ ବି ଜବ୍ ନୋଟିଫିକେସନ୍ସ ପ୍ଲସ୍ ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ମୁଁ କରେ ତାର ଭିଡ଼ିଓସ୍ ମିଳିପାରିବ, ସେମାନେ ବି ଏଥିରୁ ଫାଇଦା ନେଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।